ଦେଶଭକ୍ତି ଆସିଲେ ଆଉ ପରିବାର କଥା ମାନେ କିଛି ମନେ ପଡ଼େ ନାହିଁ।
ଅଦମ୍ୟ ସାହସ ସବୁବେଳେ ମାଇଣ୍ଡରେ ଥାଏ ଯେ ଦେଶକୁ ସୁରକ୍ଷା ଦେବା ଏବଂ ଶତ୍ରୁମାନଙ୍କ ସହ ଲଢ଼ିବା। କନ୍ଧମାଳ କଥା କୁହନ୍ତୁ, ମାଲକାନଗିରି କଥା କୁହନ୍ତୁ କିମ୍ବା ଫୁଲବାଣୀ କଥା କୁହନ୍ତୁ, ସବୁବେଳେ ଆତଙ୍କବାଦୀଙ୍କ ସହ ଲଢ଼ିକି ଦେଶକୁ ସୁରକ୍ଷା ଦେଇଥାନ୍ତି। ଏବଂ ଆଜି ସ୍ୱାଧୀନତା ଦିବସରେ 16 ଜଣଙ୍କୁ SOG commando ଯେଉଁ ରହିଛନ୍ତି ତାଙ୍କୁ ସମ୍ମାନିତ କରାଯାଇଛି ଏବଂ ଗର୍ବ ଓ ଗୌରବର କଥା, ସାହସିକତାର କଥା, କାହିଁକି ନା ପ୍ରତି ମୁହୂର୍ତ୍ତରେ ବିପଦ ଥାଏ, ତଥାପି ସେ ବିପଦକୁ ଖାତିର ନକରି ସେମାନେ ଶତ୍ରୁମାନଙ୍କ ସହ ଲଢ଼ିଥାନ୍ତି। ସାର୍, ସ୍ୱାଗତ କରିବି ଯେ କଥା ହେଉଛି କଂଗ୍ରାଚୁଲେସନ୍ ମଧ୍ୟ ଯେ ଯେତେବେଳେ ଆପଣମାନେ ଆତଙ୍କବାଦୀଙ୍କ ସହ ଲଢ଼ିଥାନ୍ତି, ଜୀବନ ପ୍ରତି ବିପଦ ଥାଏ, ସେହି ବଳିଦାନ ପାଇଁ ଆଜି ଆପଣଙ୍କୁ ମେଡ଼ାଲ ଦିଆଯାଇଛି, କେତେ ଖୁସି ଅଛନ୍ତି ଆଜି?
Thank you sir. ମୁଁ ବହୁତ ଖୁସି ଅଛି। ଆମେ ଦେଶ ପାଇଁ ଯେଉଁ ବହୁତ ରିସ୍କଫୁଲ୍ କାମ କରିଛୁ, ସେଇ ସାହସିକତା ପାଇଁ ଆମକୁ ରାଜ୍ୟ ସରକାର ଆଉ ଆମକୁ ପୁରସ୍କୃତ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ
ବିଶେଷ କରି ଯେତେବେଳେ ଆତଙ୍କବାଦୀଙ୍କ ସହ ଆପଣମାନେ ଲଢ଼ନ୍ତି, ହଠାତ୍ ଫୋନ୍ ଆସେ, ସେ ଯେ କେମିତି ଥାଏ ସେ ସମୟରେ ଦେଶକୁ ରାଜ୍ୟକୁ ସୁରକ୍ଷା, ଦେଶକୁ ସୁରକ୍ଷା କଥା, ଅନ୍ୟପଟେ ଜୀବନ
ଲାଇଫ୍ ବହୁତ ଚ୍ୟାଲେଞ୍ଜିଂ ହେଇଯାଏ, ବହୁତ ଖୁସି ବି ଲାଗେ। ଆଜି କିଛି ଜଙ୍ଗଲରେ କିଛି ଆଜି କିଛି ନୂଆ କିଛି ହେବ, ଆଉ ଦେଶ ପାଇଁ ଦେଶଦ୍ରୋହୀମାନଙ୍କ ସହିତ ଫାଇଟ୍ କରିବା ପାଇଁ ଆମକୁ ବି ବହୁତ ଉତ୍ସାହ ସହିତ ଆମେ ଥାଉ, ଆଉ ସେତିକି ସୁଯୋଗ ମିଳିଲେ ଆମେ ବି ବହୁତ ଖୁସି ଲାଗିବ।
ଯେ କଥା ହେଉଛି ଆଜି ପଦକ ମିଳିଲା ସତ, କିନ୍ତୁ ଦୀର୍ଘ ଦିନର ଇଏ କଷ୍ଟ ଥିଲା, ରାତି ଅନିଦ୍ରା ହେଇ ଅନ୍ଧକାର ରାତିରେ ଆପଣ ଆତଙ୍କବାଦଙ୍କ ସହ ଶତ୍ରୁତା ସହ ଲଢ଼ନ୍ତି, କେମିତି ଥାଏ ସେ ସମୟରେ ଅପରେସନ୍?
ସେ ସମୟ ତ ବହୁତ ଭୟଙ୍କର ଥାଏ, କିନ୍ତୁ ଆମକୁ ସେଇଟା ଆମର ସର୍ଭିସର ସେଇଟା ଗୋଟେ ଟ୍ରେନିଂର ପାର୍ଟ, ସେଇଟା ଆମକୁ ବହୁତ ମଜା ଲାଗେ ବି। ଗୋଟେ ସୋଲଜରକୁ ସେ ସମୟଟା ରିସ୍କଟା ତାକୁ ବହୁତ ମଜା ଲାଗେ, ସେ ସେତିକି ମଜା ଲାଗେ ଟିକେ।
ଜୀବନ ପ୍ରତି ବିପଦ ବି ଥାଏ ସେ ସମୟରେ,
ହଁ, ବହୁତ ବି ରିସ୍କ ଥାଏ, ତା ସହିତ ବି ଦେଶପ୍ରେମ ବି ଗୋଟେ ଥାଏ। ଦେଶପ୍ରେମ ଆସିଲେ ରିସ୍କ ବି କିଛି ଜଣାପଡ଼େନି।
ମାଇଣ୍ଡରେ କ'ଣ ଚାଲିଥାଏ ଯେ ଶତ୍ରୁକୁ ନିହତ କରିବା ନା ଆଉ କ'ଣ ମାଇଣ୍ଡରେ ଚାଲିଥାଏ? କାହିଁକିନା ଗୋଟେ ପଟେ ଜୀବନ ପ୍ରତି ବିପଦ, ଆଉ ଗୋଟେ ପଟେ ଶତ୍ରୁ ଯିଏ ଦେଶକୁ ଆସିଲେ ଦେଶର ଅସୁରକ୍ଷିତ ହେଇଯିବ।
ମାଇଣ୍ଡରେ ଚାଲିଥାଏ ଏମିତି ଶତ୍ରୁ ଛତ୍ରଭଙ୍ଗ ଦେବ, ସେଇଟା ମାଇଣ୍ଡରେ ଚାଲିଥାଏ। ଆମେ କେମିତି ତାଙ୍କ ଉପରେ ହବି ହେଇପାରିବା, ସେଇ ଅନୁସାରେ ଆମର ତାଙ୍କ ଉପରେ କେମିତି ଆମେ ହବି ହେବୁ, ଏମିତି ଫାୟାରିଂ ଫାୟାରିଂ କରିକି।
କୁହନ୍ତୁ, କେଉଁ ଜାଗାରେ ଯେଉଁଠି ବି ଆପଣ କାମ କରିଛନ୍ତି, ଅପରେସନ୍ ସେ ସମୟରେ କେମିତି ଥାଏ?
ଫୁଲବାଣୀ ତୁମ୍ବୁଡ଼ିବନ୍ଧ ପିଏସ୍ରେ ଜଙ୍ଗଲରେ ଆମେ କମ୍ବିଂ ଅପରେସନ୍ ଚାଲିଥାଏ। ସେ ସମୟରେ ଆମ ଉପରେ ବହୁତ ଭାରି ମାତ୍ରାରେ ଫାୟାର ଆସିଥିଲା। ଆସିବା ସମୟରେ ଆମେ ଫାୟାର ଜବାବ ଫାୟାର ଦେଇଥିଲୁ, ଆଉ ମାଓବାଦୀମାନେ ଛତ୍ରଭଙ୍ଗ କରି ଚାଲି ଯାଇଥିଲେ। ସେଥିପାଇଁ ରାଜ୍ୟ ସରକାର ଆମ ପାଇଁ ସାହସିକତା ପୁରସ୍କାର।
କେତେ ଜଣ ଥିଲେ ସେ ଟିମ୍ରେ ସେତେବେଳେ?
ମାଓବାଦୀ ଆମ ଟିମ୍ରେ ଆମେ 22 ଜଣ ଥିଲୁ, ଆଉ ଆମ ସେକ୍ସନ୍ ଉପରେ ଫାୟାରିଂ ଆସିଥିଲା। ଆମର ସେକ୍ସନ୍ ଡିଭାଇଡ଼ ହୋଇ ଫାୟାରିଂ ଆସିଥିଲା। ଆଉ
ଗୋଟେ ପଟେ ଘରଠୁ ଦୂରକୁ ଛାଡ଼ିକି ଯାଉଛନ୍ତି, ପରିବାର ଲୋକ ସବୁବେଳେ ଚିନ୍ତାରେ ଥାଆନ୍ତି, କାହିଁକି ନା କେତେବେଳେ ବି କ'ଣ ହେଇଯାଇପାରେ। ଗୋଟେ ପଟେ ଦେଶଭକ୍ତି, ଗୋଟେ ପଟେ ପରିବାର, ଗୋଟେ ପଟେ କର୍ତ୍ତବ୍ୟ, ଏ ତିନିଟା କେମିତି ଦେଖନ୍ତି?
ତିନିଟାକୁ ତ ଦେଶଭକ୍ତି ତ ଫାଷ୍ଟ ପ୍ରଥମ ଆସିବ। ଦେଶଭକ୍ତି ଆସିଲେ ଆଉ ପରିବାର କଥା ମାନେ କିଛି ମନେ ପଡ଼େ ନାହିଁ। ଆଉ ଏମିତି
ଆଉ ଜଣେ ଭାଇଙ୍କଠୁ ଯିବା। ଭାଇ ସମ୍ମାନିତ ହେଇଛନ୍ତି, କେତେ ଖୁସି, କେତେ ଉତ୍ସାହ, ଆଉ କେଉଁଥିପାଇଁ ଆଜି ଆପଣ ସମ୍ମାନିତ?
ନିଶ୍ଚିତ ରୂପେ ଏଇଟା ବହୁତ ଖୁସିର ଦିନ। ଏଇ ଖୁସି ହେବାର ମୁଖ୍ୟ କାରଣ ହେଉଛି ଆମେ ଗୋଟେ ଆମ ରାଜ୍ୟର ଯେଉଁ ସବୁଠୁ ବଡ଼ ସମସ୍ୟା ନକ୍ସଲ ସମସ୍ୟା, ଯେଉଁଟାକି ଇଣ୍ଟରନାଲ୍ ସିକ୍ୟୁରିଟିର କଥା ଆସୁଛି, ତ ସେଇ ସିକ୍ୟୁରିଟିରେ ଥାଇ ମୁଁ ନିଜ ଜବ୍କୁ ନିଭାଉଛି ଆଉ ସେ ଜବ୍କୁ ଠିକ୍ଠାକ୍ ଆମେ ନିଭାଉଥିବାରୁ ମୁଁ ନିଶ୍ଚିତ ରୂପେ ଗର୍ବିତ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଏଇ ପ୍ରଫେସନ୍ ଅଛନ୍ତି ସେମାନେ ନିଜ ଜବ୍କୁ ଭଲ ଭାବେ କରନ୍ତୁ ଆଉ ଚେଷ୍ଟା କରନ୍ତୁ ଆମ ରାଜ୍ୟରୁ ଯେଉଁ ନକ୍ସଲକୁ ମୂଳୋତ୍ପାଟନ କରିବା ପାଇଁ। ଆଉ ନକ୍ସଲ ଭାଇମାନଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି ବା ଅନୁରୋଧ କରୁଛି, ସେମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଆମ ଓଡ଼ିଶା ତଥା ଆମ ପ୍ରଦେଶକୁ ଆଗେଇ ନିଅନ୍ତୁ।
ଆଜ୍ଞା, ଯେତେବେଳେ ଆପଣ ଦେଖିଥିବେ ନକ୍ସଲମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ମୁଖ୍ୟ ସ୍ରୋତକୁ ଆସୁନାହାନ୍ତି।
ଆକ୍ଚୁଆଲି ସେମାନେ ନା ଆ ଭିତରେ କେଉଁଠି ନା କେଉଁଠି କିଛି କମ୍ୟୁନିକେସନ୍ ଗ୍ୟାପ୍ ରହୁଛି। ଫିର୍ ବି ସମସ୍ତଙ୍କ ପାଖରେ ସରକାରଙ୍କର ସୁବିଧା ସୁଯୋଗ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଉଛି। ତ ଯେଉଁମାନେ ଏଥିରେ କିଛି ନିଜକୁ ଭାବୁଛନ୍ତି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ସେମାନେ ସାମିଲ ହେବାକୁ ଚେଷ୍ଟା କରୁଛନ୍ତି। ବାକି ଯେଉଁମାନେ ମାନୁନାହାନ୍ତି ତାଙ୍କୁ ଆମ SOG ବାହିନୀ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ବା ଦୃଢ଼ ଜବାବ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ଯେତେବେଳେ ଗୋଟେ ଅପରେସନ୍ ହୁଏ, ଖବର ଆସେ ଆପଣଙ୍କ ପାଖକୁ ଯେ ମାଓ ଆକ୍ରମଣ ହେଉଛି, ଯେ ସେ ସମୟ ନିଜକୁ କେମିତି ପ୍ରସ୍ତୁତ କରିଥାନ୍ତି? ଦିନ ନାହିଁ ରାତି ନାହିଁ, 24 ଘଣ୍ଟା ଆପଣ ଏକ କରି କାମ କରିଥାନ୍ତି।
ଇଏ ହେଉଛି ବହୁତ ଟାକ୍ଟିକ୍ସ ରହୁଛି, ଗୋଟେ ନିଜର ପର୍ସନାଲ୍ ଟାକ୍ଟିକ୍ସ। ଆଉ ଅପରେସନ୍ ଆସିଲା ମାନେ ରାତି ନାହିଁ ଦିନ ନାହିଁ, ଆମ ପାଇଁ ସବୁ ସମାନ। ତ ଆମେ ବହୁତ ମାନେ ଡିଫିକଲ୍ଟ ଟାସ୍କ ଇଏ କରି ଯେଉଁ ଟାସ୍କ ମିଳେ, ତାକୁ କହିବା ଏଠି ସମ୍ଭବ ନୁହଁ। ଫେର ବି ଆମେ ଆମ ଟାସ୍କ ସମ୍ପାଦନ କରି ଯେଉଁ ଜାଗାରେ ଆମକୁ ଇଏ ମିଳେ, ଖବର ମିଳେ, ଆମେ ସେ ଜାଗାରେ ଯାଇ ପହଞ୍ଚିଯାଉ।
କେତେ କଷ୍ଟ ଥାଏ, ଚ୍ୟାଲେଞ୍ଜ ଥାଏ ସେ ସମୟରେ। ମାଓବାଦୀମାନଙ୍କ ପାଖରେ ସଶସ୍ତ୍ର ଗୁଳି ବନ୍ଧୁକଠୁ ଆରମ୍ଭ କରି ସାମ୍ନାସାମ୍ନି ହୁଅନ୍ତି, କେତେବେଳେ ଜୀବନ ଯିବାର ମଧ୍ୟ ଭୟ ରୁହେ।
ନିଶ୍ଚିତ ଏଇଟା ଗୋଟେ do or die job, either ମାରିବା ନହେଲେ ମରିବା। ତ ଏଇ ଭିତରେ ବହୁତ ରିସ୍କ ରହୁଛି। ଆମେ ସମସ୍ତେ ଆ ପାଇଁ ବହୁତ ମାନେ ଦୃଢ଼ ଟ୍ରେନିଂ ମଧ୍ୟ ନେଇଛୁ, ଯେଉଁ ଟ୍ରେନିଂ ଆମକୁ ଏତେ କଠିନ କର୍ମ କରିବା ପାଇଁ ବା କଠିନ ବିଶ୍ୱାସ ଦେବା ପାଇଁ, କଠିନ କନଫିଡେନ୍ସ ଦେବା ପାଇଁ ଇଏ କରୁଛି। ଆଉ ସେ ଟ୍ରେନିଂ ପାଇଁ, କଠିନ ଟ୍ରେନିଂ ପାଇଁ ଆମେ ଇଏ କାମ, ଏତେ କଷ୍ଟ କାମ କରିପାରୁଛୁ।
ଗୋଟେ ପଟେ ଦେଶ ପାଇଁ ବଳିଦାନ, ଗୋଟେ ପଟେ ପରିବାର, ଗୋଟେ ପଟେ କର୍ତ୍ତବ୍ୟ, ଏ ତିନିଟାକୁ ଆଜ୍ଞା କେମିତି ଦେଖନ୍ତି? ପରିବାରଠୁ ଦୂରେଇ ରୁହନ୍ତି, ପୁଣି ଦେଶ ପାଇଁ ଜୀବନ ଦେବା, ଯଦି ଆପଣ ଟିକେ ଇଏ ହେଉଛି ଦେଶ ପ୍ରତି ବିପଦ ମଧ୍ୟ ଆସିପାରେ।
ଦେଖନ୍ତୁ, ଏ ତିନିଟା ଗୋଟେ ଗୋଟେ ଆଙ୍ଗେଲ କହିଲେ ଅତ୍ୟୁକ୍ତି ହେବନି। ତ ସବୁର ଆଙ୍ଗେଲ ଉପରେ ଆମେ ଫୋକସ୍, ମେନ୍ ଆଙ୍ଗେଲ ରହିଯାଏ ଆମର ଦେଶଭକ୍ତି। ଦେଶଭକ୍ତି କରିବା ଲକ୍ଷ୍ୟରେ ଆମେ ନିଜର ଜନ୍ମ, ନିଜ କର୍ମକୁ ନଜରଅନ୍ଦାଜ କରୁ, ଫିର୍ ବି ଆମେ ଆମର କର୍ତ୍ତବ୍ୟ ଉପରେ ବେଶୀ ଗୁରୁତ୍ୱାରୋପ କରୁ। ବେଳେବେଳେ କର୍ତ୍ତବ୍ୟ ପଥରେ ଚାଲୁ ଚାଲୁ କେତେବେଳେ କଷ୍ଟ ଆସେ ତ କେତେବେଳେ ଦୁଃଖ ଆସେ, ଯାହା ବି ଆସେ ଆମେ ସେ ପରିସ୍ଥିତିକୁ ସାମ୍ନା କରୁ।
ଆଜ୍ଞା, ଡର ନଥାଏ ଯେ ଜୀବନ ଯିବାର ମଧ୍ୟ ଗୁଡ଼ାଏ ସମୟରେ ନଜିର ଆସିଥାଏ, ସାମ୍ନାକୁ ଆସିଥାଏ ଯବାନମାନଙ୍କର?
ନିଶ୍ଚିତ ଆମର ଏଇ ଅର୍ଗାନାଇଜେସନରେ ବହୁତ ସୁରବୀର ଯିଏକି ଶହୀଦ ହେଇଛନ୍ତି, ସେମାନେ ବହୁତ ମାନେ ଆଜି ବି ସେ କଥା ଶୁଣିଲେ ମନରେ ବହୁତ ମାନେ ଇଏ ଆସୁଛି, ଦୁଃଖ ପ୍ରକାଶ ଆସୁଛି, ମନରେ ଗର୍ବ ଆସୁଛି ବି, ଯାହା ହଉ ସେ ଆମ ମାଟି ମା ପାଇଁ ଶହୀଦ ହେଇକରି ଦେଶ ତଥା ଆମ ରାଜ୍ୟ ପାଇଁ କିଛି ବଳିଦାନ କରିଛନ୍ତି। ଆଉ ବଳିଦାନ ସ୍ୱରୂପ ଆଜିର ନକ୍ସଲ ସମସ୍ୟା ଧୀରେ ଧୀରେ କମିବାରେ ଲାଗିଛି, ଆଉ ଆଗାମୀ ଦିନରେ କମିବା ପାଇଁ ଆମେ ଜୋରଦାର ପ୍ରୟାସ କରିବୁ।
ଆଜ୍ଞା, କ'ଣ ଏମିତି କହିବେ ଯେଉଁଠି ନକ୍ସଲମାନଙ୍କ ସହ ଆପଣଙ୍କ ଘମାଘୋଟ ଲଢ଼େଇ ହେଇଥିଲା, ଯେଉଁଥିପାଇଁ ଆଜି ଆପଣ ପ୍ରଶଂସା ପାଇଛନ୍ତି?
ଏଇଆ ନିଜର ପ୍ରଫେସନ୍ ଆମେ କରିଛୁ, ଆଉ ଯେଉଁ ପ୍ରଫେସନ୍ଟା ମାନେ out of imagine, out of inter terrain, inter difficult terrain। ଆଉ ସେ ଇଣ୍ଟର ଡିଫିକଲ୍ଟ ଟେରାଇନ୍ରେ ଏଇ ଜନସାଧାରଣ ପହଞ୍ଚିବା ତ ଦୂରର କଥା, ସେ ଜାଗାରେ ଏଇ ଦୁର୍ଦ୍ଧର୍ଷ ବାହିନୀ ଯାଇ ପହଞ୍ଚୁଛି ଆଉ ତାଙ୍କୁ ସାମ୍ନା କରୁଛି। ତାଙ୍କୁ ପ୍ରଥମେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଅନୁରୋଧ କରୁଛି। ତା ସତ୍ତ୍ୱେ ଯଦି ସେମାନେ ମାନି ନ ମାନି ଆମକୁ କିଛି କାଉଣ୍ଟର କରୁଛନ୍ତି, ତ ଆମେ ତାର ପ୍ରତିବାଦ ଇଏ ଜବାବ ଦେଉଛୁ, ଆଉ ଜବାବ ଦେଇକରି ତାଙ୍କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ।
ଏ ଲାଇନ୍କୁ ଗୁଡ଼ାଏ ପରିବାର ଚାହାନ୍ତି ନିଜ ପିଲାଙ୍କୁ ଛାଡ଼ିବା ପାଇଁ, କିନ୍ତୁ ଯୁବପିଢ଼ିକି ଆପଣ କ'ଣ କହିବେ? ଆପଣ ଭଲ ଜାଗାରେ ଆଜି ଅଛନ୍ତି, ଯୁଦ୍ଧ ମଧ୍ୟ କରୁଛନ୍ତି, ଲଢ଼େଇ ହେଉଛି, କିନ୍ତୁ ତଥାପି ଫିର୍ ବି ପରିବାର ଲୋକ ଚାହୁଁନାହାନ୍ତି ଛାଡ଼ିବା ପାଇଁ ନିଜ ପିଲାଙ୍କୁ, ଯେ ତାଙ୍କୁ କ'ଣ କହିବେ ଯୁବପିଢ଼ି?
ତ ଯୁବପିଢ଼ିକି ଏଇଆ କହିବି, ମରିବା ବଞ୍ଚିବା ସେ ହେଉଛି ଗୋଟେ ଭଗବାନଙ୍କର କଥା। ବାକି ମରିବାର ଥିଲେ ତ ରାସ୍ତାଘାଟରେ ମରିଯିବା କି ଘରେ ବି ମରିବା। ତ ମରିବାର ଅଛି, ବୀର ଅମର ଗତି ହେଇ ନିଜର ଇଏକୁ ବଳିଦାନ ଦେଇ ମରିଲେ ଭାବୁଛି ମୁଁ ଗୋଟେ ସବୁଠାରୁ ବଡ଼ ଇଏ ହେବ। ତେଣୁ ମୃତ୍ୟୁ ଯଦି କୌଣସି ମାଟି ମା ପାଇଁ ହେଲା, ସେଇଟା ହେଉଛି ଆମ ପାଇଁ ଗୋଟେ ବଡ଼ ଗର୍ବର କଥା।
ମାଟି ମା ପାଇଁ ଜୀବନଟା ସବୁଠାରୁ ବଡ଼ କଥା।
ବଡ଼ର କଥା। ମାଟି ପ୍ରଥମେ ମାଟି, ତାପରେ ନିଜର ଜୀବନ, ତାପରେ ନିଜ ପରିବାର।
ଶେଷ ଇଚ୍ଛା କ'ଣ ଅଛି?
ଶେଷ ଇଚ୍ଛା ଏଇଆ, ଯେହେତୁ ମୁଁ SOG ୟାନି ସ୍ପେଶାଲ ଅପରେସନ୍ ଗ୍ରୁପ୍ ଅର୍ଗାନାଇଜେସନ୍ ରହିଛି, ଗୋଟେ ନକ୍ସଲ ବିରୋଧୀ ଅର୍ଗାନାଇଜେସନ୍ ରହିଛି, ତ ମୋର ଇଚ୍ଛା ଯେ ନକ୍ସଲ ସମସ୍ୟା ଦୂର ହେଉ, ଆଉ ସମସ୍ତ ନକ୍ସଲଙ୍କୁ ମଧ୍ୟ ଅନୁରୋଧ କରୁଛି ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇ ଆମ ଓଡ଼ିଶାର ପ୍ରଗତିରେ ସାମିଲ ହୁଅନ୍ତୁ।
ଶୁଣୁଥିଲେ ପୁରା ଘଟଣା କେମିତି ଥିଲା ମାଓବାଦୀଙ୍କ ସହ ସେ ସମୟର ଘମାଘୋଟ ଲଢ଼େଇ। କୌଣସି ମୁହୂର୍ତ୍ତରେ ବି ବିପଦ ମାଡ଼ି ଆସେ, କାହିଁକି ନା ହଠାତ୍ କଲ୍ ଆସେ ଯେ ଆକ୍ରମଣ କରାଯାଉ, ତା ଭିତରେ ବି ଖାତିର ନ କରିକି, ଭୟକୁ ଖାତିର ନ କରି ରାତିରେ ଅନ୍ଧକାର ଭିତରେ ମଧ୍ୟ ସେମାନେ ମାଡ଼ି ଚାଲନ୍ତି, ଯେଉଁଥିପାଇଁ ଆଜି ରାଜ୍ୟ ସରକାର ତରଫରୁ ତାଙ୍କୁ ପୁରସ୍କାର ମଧ୍ୟ ଦିଆଯାଇଛି। ଖୁସି ସତ, କିନ୍ତୁ ବଡ଼ କଥା ହେଉଛି SOG commando ଏବଂ ଯେଉଁ ସୋଲଜରମାନ ରହିଛନ୍ତି ସବୁବେଳେ ମାଟି ମା ପାଇଁ ଜୀବନ ଦେବା ପାଇଁ ପ୍ରସ୍ତୁତ ରହିଥାନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।